ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଆଦିତ୍ୟ ନାରାୟଣ ଦାସ। ମୁଖ୍ୟ ସମ୍ବାଦ। ବିକଶିତ ଭାରତ ଯାତ୍ରାରେ ମହିଳାମାନଙ୍କ ପରିବର୍ତ୍ତନକାରୀ ଭୂମିକା ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ଫ୍ରାନ୍ସ, ୟୁରୋପୀୟ ସଂଘ ଏବଂ ବେଲଜିୟମକୁ ଆଜିଠାରୁ 7 ଦିନିଆ ଗସ୍ତରେ ଯିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଆଜି ଅପରାହ୍ନରେ ତେଲେଙ୍ଗାନା କ୍ୟାବିନେଟ୍ର ସମ୍ପ୍ରସାରଣ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଚାଟେନରେ ଅଟକି ରହିଥିବା 28 ଜଣଙ୍କୁ ସୁରକ୍ଷିତ ସ୍ଥାନାନ୍ତରଣ କଲେ ସିକିମ୍ ସରକାର। ଏବଂ ଫ୍ଲୋରିଡାସ୍ଥିତ ନାସାର କେନେଡି ମହାକାଶ କେନ୍ଦ୍ରରୁ ଆକ୍ସିୟମ୍ ସ୍ପେସ୍ 4 ମାନବ ମହାକାଶ ଯାତ୍ରାରେ ଯିବେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ବିସ୍ତୃତ ସମ୍ବାଦ। ବିକଶିତ ଭାରତର ଯାତ୍ରାରେ ମହିଳାମାନଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ପରିବର୍ତ୍ତନକାରୀ ଭୂମିକା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋକପାତ କରିଛନ୍ତି। ସେ କହିଛନ୍ତି, ବିଗତ 11 ବର୍ଷ ମଧ୍ୟରେ ମହିଳାମାନଙ୍କ ନେତୃତ୍ୱରେ ବିକାଶ କ୍ଷେତ୍ରକୁ ସରକାର ଗୁରୁତ୍ୱ ଦେଇଛନ୍ତି। କେନ୍ଦ୍ରରେ ଏନ୍ଡିଏ ସରକାରଙ୍କର 11 ବର୍ଷ ପୂର୍ତ୍ତି ଅବସରରେ ଶ୍ରୀ ମୋଦି କହିଛନ୍ତି, ବିଜ୍ଞାନ, ଶିକ୍ଷା, କ୍ରୀଡ଼ା, ଷ୍ଟାର୍ଟଅପ୍ ଏବଂ ସଶସ୍ତ୍ର ବାହିନୀ ସମେତ ସମସ୍ତ କ୍ଷେତ୍ରରେ ମହିଳାମାନେ ଉତ୍କର୍ଷ ପ୍ରଦର୍ଶନ କରୁଛନ୍ତି ଏବଂ ଲୋକମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇପାରିଛନ୍ତି। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏନ୍ଡିଏ ସରକାର ପ୍ରଭାବଶାଳୀ ପଦକ୍ଷେପ ମାଧ୍ୟମରେ ମହିଳାମାନଙ୍କ ନେତୃତ୍ୱରେ ବିକାଶକୁ ପୁନଃ ପରିଭାଷିତ କରିଛି। ଏଗୁଡ଼ିକ ମଧ୍ୟରେ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ମହିଳାମାନଙ୍କ ମର୍ଯ୍ୟାଦା ସୁନିଶ୍ଚିତ କରିବା, ଜନଧନ ଆକାଉଣ୍ଟ ମାଧ୍ୟମରେ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଏବଂ ତୃଣମୂଳ ସ୍ତରରେ ସେମାନଙ୍କୁ ସଶକ୍ତ କରିବା ହେଉଛି ପ୍ରଧାନ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାକୁ ଏକ ମାଇଲଖୁଣ୍ଟ ଭାବେ ଅଭିହିତ କରି କହିଛନ୍ତି, ଏହି ଯୋଜନା ଅନେକ ଘରକୁ ଧୂଆଁମୁକ୍ତ ରୋଷେଇ ଘର ଦେଇପାରିଛି। ମୁଦ୍ରା ଯୋଜନା ଅଧୀନରେ ଲକ୍ଷ ଲକ୍ଷ ମହିଳାଙ୍କୁ ଉଦ୍ୟୋଗୀ ହେବାରେ ସହାୟତା ପ୍ରଦାନ କରିବା ସହ ସେମାନଙ୍କର ସ୍ୱପ୍ନକୁ ମଧ୍ୟ ସାକାର କରିଛି ବୋଲି ଶ୍ରୀ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ମହିଳାମାନଙ୍କୁ ଘର ଯୋଗାଇ ଦେବା ସହ ସେମାନଙ୍କର ସୁରକ୍ଷା ଓ ସଶକ୍ତିକରଣ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିଛି ବୋଲି ସେ କହିଛନ୍ତି। ବେଟି ବଚାଓ ବେଟି ପଢ଼ାଓ ଅଭିଯାନକୁ ପ୍ରଧାନମନ୍ତ୍ରୀ ସ୍ମରଣ କରି କହିଛନ୍ତି, କନ୍ୟା ସନ୍ତାନଙ୍କ ସୁରକ୍ଷା ପାଇଁ ଏହା ଏକ ଜାତୀୟ ଆନ୍ଦୋଳନରେ ପରିଣତ ହୋଇଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆଜିଠାରୁ ଫ୍ରାନ୍ସ, ୟୁରୋପୀୟ ସଂଘ ଏବଂ ବେଲଜିୟମକୁ 7 ଦିନିଆ ସରକାରୀ ଗସ୍ତରେ ଯିବେ। ଫ୍ରାନ୍ସ ଗସ୍ତ ଅବସରରେ ବୈଦେଶିକ ମନ୍ତ୍ରୀ ପ୍ୟାରିସ୍ ଏବଂ ମାର୍ସିଲ୍ ଯାତ୍ରା କରିବା ସହ ତାଙ୍କ ୟୁରୋପୀୟ ସଂଘ ପ୍ରତିପକ୍ଷ ଏବଂ ଫ୍ରାନ୍ସ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜିନ୍ ନୋଏଲ୍ ବ୍ୟାରେଟ୍ଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ସେ ମଧ୍ୟ ଫ୍ରାନ୍ସର ବରିଷ୍ଠ ନେତୃତ୍ୱ, ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ସହ ବାର୍ତ୍ତାଳାପ କରିବାର ସୂଚନା ରହିଛି। ଡକ୍ଟର ଜୟଶଙ୍କର ପ୍ରଥମେ ଭୂମଧ୍ୟସାଗରୀୟ ରାଇସିନା ଆଲୋଚନାରେ ଅଂଶଗ୍ରହଣ କରିବେ। ୟୁରୋପୀୟ ସଂଘ ଗସ୍ତ ସମୟରେ ଡକ୍ଟର ଜୟଶଙ୍କର ସେଠାକାର ଉଚ୍ଚ ପ୍ରତିନିଧି ଏବଂ ଉପରାଷ୍ଟ୍ରପତି କାଜା କାଲାସଙ୍କ ସହ ରଣନୈତିକ ଆଲୋଚନାରେ ଭାଗ ନେବେ। ଶ୍ରୀ ଜୟଶଙ୍କର ୟୁରୋପୀୟ ସଂଘ କମିଶନ ଏବଂ ସଂସଦର ବରିଷ୍ଠ ନେତୃତ୍ୱଙ୍କ ସହ ଯୋଗଦେବେ। ବେଲଜିୟମ ଗସ୍ତ ଅବସରରେ କେନ୍ଦ୍ରମନ୍ତ୍ରୀ ବେଲଜିୟମର ଉପପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ମ୍ୟାକ୍ସିମ୍ ପ୍ରିଭୋଟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବା ସହ ବେଲଜିୟମର ବରିଷ୍ଠ ନେତୃତ୍ୱଙ୍କୁ ଭେଟିବେ। ସେ ଭାରତୀୟ ସମ୍ପ୍ରଦାୟର ସଦସ୍ୟମାନଙ୍କ ସହ ମଧ୍ୟ ଆଲୋଚନା କରିବେ। ବୈଦେଶିକ ମନ୍ତ୍ରଣାଳୟର ଏକ ବିବୃତ୍ତିରେ କୁହାଯାଇଛି, ବୈଦେଶିକ ମନ୍ତ୍ରୀଙ୍କର ଏହି ଗସ୍ତ ୟୁରୋପୀୟ ସଂଘ, ଫ୍ରାନ୍ସ ଏବଂ ବେଲଜିୟମ ସହିତ ଭାରତର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ଆହୁରି ନିବିଡ଼ କରିବ ବୋଲି ଆଶା କରାଯାଉଛି। ଆଜି ଅପରାହ୍ନରେ ତେଲେଙ୍ଗାନା କ୍ୟାବିନେଟ୍ ସମ୍ପ୍ରସାରଣ ହେବ। ଏହି ସମ୍ପ୍ରସାରଣରେ 3 ଜଣ ନୂଆ ମୁହଁ ମନ୍ତ୍ରୀ ଭାବେ ସାମିଲ ହେବେ। ହାଇଦ୍ରାବାଦର ରାଜଭବନରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ଜି ବିବେକ ଭେଙ୍କଟସ୍ୱାମୀ, ଏ ଲକ୍ଷ୍ମଣ ଏବଂ ଭାକିଟି ଶ୍ରୀହରିଙ୍କୁ ମଧ୍ୟ କ୍ୟାବିନେଟ୍ରେ ସାମିଲ କରାଯିବ। ଏମାନଙ୍କୁ ମିଶାଇଲେ ତେଲେଙ୍ଗାନାରୁ କ୍ୟାବିନେଟ୍ ସଂଖ୍ୟା 15କୁ ବୃଦ୍ଧି ପାଇବ। ଶପଥ ଗ୍ରହଣ ସ୍ଥଳରେ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ହୋଇଥିବାର ଜଣାପଡ଼ିଛି। ରାମଚନ୍ଦ୍ର ନାୟକ ତେଲେଙ୍ଗାନା ବିଧାନସଭାର ଉପବାଚସ୍ପତି ପଦବୀ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ସିକିମ୍ରେ ଆଜି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମାଙ୍ଗାନ ଜିଲ୍ଲାର ଚାଟେନ୍ରେ ଅଟକି ରହିଥିବା 28 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ସରକାରୀ ସୂତ୍ର ଅନୁସାରେ ଚାଟେନ୍ରେ ଅଟକି ରହିଥିବା ସ୍ଥାନୀୟ ଲୋକ, ପର୍ଯ୍ୟଟକ, ଗାଡ଼ି ଚାଳକ ଏବଂ ସରକାରୀ ଅଧିକାରୀଙ୍କ ଜରୁରୀ ଅନୁରୋଧକୁ ଦୃଷ୍ଟିରେ ରଖି ସିକିମ୍ ସରକାର 3 ଜଣ ନାବାଳକଙ୍କ ସମେତ 28 ଜଣଙ୍କୁ ସଫଳତାର ସହ ହେଲିକପ୍ଟରରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ଉଦ୍ଧାର ହୋଇଥିବା ସମସ୍ତେ ସୁରକ୍ଷିତ ଭାବେ ପାକ୍ୟଙ୍ଗ ଗ୍ରୀନ୍ ଫିଲ୍ଡ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଆମ ସମ୍ବାଦଦାତାଙ୍କ ରିପୋର୍ଟ ଅନୁସାରେ ଏହି ସ୍ଥାନାନ୍ତରଣ ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବା ପାଇଁ ଏକ ସ୍ୱତନ୍ତ୍ର ହେଲିକପ୍ଟର ନିୟୋଜିତ ହୋଇଥିଲା, ଯାହାଫଳରେ ସେହି ଅଞ୍ଚଳରେ ଅଟକି ରହିଥିବା ଲୋକମାନଙ୍କୁ ସମୟୋଚିତ ସହାୟତା ସୁନିଶ୍ଚିତ କରାଯାଇପାରିଛି। ସୂଚନାଯୋଗ୍ୟ, ପୂର୍ବରୁ ଶୁକ୍ରବାର ଦିନ ଅଟକି ରହିଥିବା ସମସ୍ତ ପର୍ଯ୍ୟଟକଙ୍କୁ ଚାଟେନ୍ରୁ ହେଲିକପ୍ଟରରେ ସ୍ଥାନାନ୍ତରଣ କରାଯାଇଥିଲା। ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ଏବଂ ଅନ୍ୟ 3 ଜଣ ମଙ୍ଗଳବାର ଦିନ ଫ୍ଲୋରିଡାସ୍ଥିତ ନାସାର କେନେଡି ମହାକାଶ କେନ୍ଦ୍ରରୁ ଆକ୍ସିୟମ୍ ସ୍ପେସ୍ର ଚତୁର୍ଥ ମାନବ ମହାକାଶ ଯାତ୍ରାରେ ଯିବେ। ପ୍ରାୟ 28 ଘଣ୍ଟା ଯାତ୍ରା କରିବା ପରେ ସେମାନେ ବୁଧବାର ରାତି 10ଟାରେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ପହଞ୍ଚିବେ। ଏହି ମିଶନରେ ଶୁଭାଂଶୁ ଶୁକ୍ଲା ମିଶନ ପାଇଲଟ ଭାବେ କାର୍ଯ୍ୟ କରିବେ। ତାଙ୍କ ସହ ମିଶନ କମାଣ୍ଡର ପେଗି ହ୍ୱାଇଟସନ୍ ଏବଂ ହଙ୍ଗେରୀର ବିଶେଷଜ୍ଞ ଟିବର କାପୁ ଓ ପୋଲାଣ୍ଡର ସ୍ଲାୟୋସ୍ ଉଜାନାସ୍କି ୱିନ୍ସ୍କି ରହିବେ। 1984 ମସିହାରେ ରୁଷର ସୋୟୁଜ୍ ମିଶନରେ ରାକେଶ ଶର୍ମାଙ୍କ ଐତିହାସିକ ମହାକାଶ ଯାତ୍ରାର 41 ବର୍ଷ ପରେ ଆକ୍ସିୟମ୍ 4 ମିଶନ ଭାରତର ମହାକାଶକୁ ପୁଣି ଥରେ ଯାତ୍ରା ଚିହ୍ନିତ କରୁଛି। ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ 14 ଦିନର ରହଣି ସମୟରେ ଆକ୍ସିୟମ୍ 4ର ମହାକାଶଚାରୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଦ୍ୟାଳୟର ଛାତ୍ର ଏବଂ ମହାକାଶ ଶିଳ୍ପ ସହିତ ଜଡ଼ିତ ନେତାମାନଙ୍କ ସହ ଆଲୋଚନା କରିବାର ଆଶା କରାଯାଉଛି। ଭାରତ ଏବଂ ମଙ୍ଗୋଲିଆ ମଧ୍ୟରେ ମିଳିତ ସାମରିକ ଅଭ୍ୟାସ ନୋମାଡିକ୍ ଏଲିଫାଣ୍ଟ 2025ର 17ତମ ସଂସ୍କରଣ ମଙ୍ଗୋଲିଆର ଉଲାନବାଟରେ ଥିବା ସ୍ୱତନ୍ତ୍ର ତାଲିମ କେନ୍ଦ୍ରରେ ଅନୁଷ୍ଠିତ ହେଉଛି। ଏହି ସମରାଭ୍ୟାସ ଜାତିସଂଘର ନିର୍ଦ୍ଦେଶ ଅନୁଯାୟୀ ଅର୍ଦ୍ଧ ସହରୀ ଏବଂ ପାର୍ବତ୍ୟାଞ୍ଚଳରେ ଅଣପାରମ୍ପରିକ ଯୁଦ୍ଧ ପରିଚାଳନା ଉପରେ ଧ୍ୟାନ କେନ୍ଦ୍ରିତ କରୁଛି। ଗତମାସ 31 ତାରିଖରେ ଆରମ୍ଭ ହୋଇଥିବା ଏହି ମିଳିତ ସମରାଭ୍ୟାସ ଚଳିତ ମାସ 13 ତାରିଖରେ ଶେଷ ହେବ। ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି, ଏହି ସମରାଭ୍ୟାସ ଉଭୟ ସେନାର କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିବାର ଲକ୍ଷ୍ୟ ରଖିଛି। ଫ୍ରେଞ୍ଚ ଓପନ୍ ଟେନିସ୍ 2025ର ମହିଳା ସିଙ୍ଗଲ୍ସ ଫାଇନାଲରେ ଗତକାଲି ରାତିରେ ଆମେରିକାର ଟେନିସ୍ ଖେଳାଳି କୋକୋ ଗଫ୍ ବିଶ୍ୱର 1 ନମ୍ବର ମାନ୍ୟତାପ୍ରାପ୍ତ ବେଲାରୁଷର ଆରିନା ସାବାଲେଙ୍କାଙ୍କୁ ପରାସ୍ତ କରି ଚାମ୍ପିୟନ ହୋଇଛନ୍ତି। ସେ ସାବାଲେଙ୍କାଙ୍କୁ 6-7, 6-2, 6-4 ସେଟ୍ରେ ପରାସ୍ତ କରିଥିଲେ। ଏଥିସହ କୋକୋ ଗଫ୍ ତାଙ୍କର ପ୍ରଥମ ରୋଲାଣ୍ଡ ଗାରୋସ୍ ଟାଇଟଲ୍ ଏବଂ ଦ୍ୱିତୀୟ ଗ୍ରାଣ୍ଡସ୍ଲାମ୍ ହାସଲ କରିଛନ୍ତି। ଏହି ବିଜୟ ସହ 21 ବର୍ଷୀୟା କୋକୋ ଗଫ୍ 2015 ପରେ ସେରେନା ୱିଲିୟମ୍ସଙ୍କ ପରେ ପ୍ୟାରିସ୍ରେ ସିଙ୍ଗଲ୍ସ ଟାଇଟଲ୍ ଜିତିଥିବା ପ୍ରଥମ ଆମେରିକୀୟ ମହିଳା ହୋଇଛନ୍ତି। 2002ରେ ୱିଲିୟମ୍ସଙ୍କ ପରେ ଏପରି କରିବାରେ ସେ ଆମେରିକାର ସର୍ବକନିଷ୍ଠ ଖେଳାଳି ମଧ୍ୟ ହୋଇପାରିଛନ୍ତି। ଲସ୍ ଆଞ୍ଜେଲସରେ ବେଆଇନ ଭାବେ ବସବାସ କରୁଥିବା ପ୍ରବାସୀମାନଙ୍କ ଉପରେ ଚଢ଼ାଉକୁ ନେଇ ଉତ୍ତେଜନା ଦେଖାଦେବାରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2000 ନ୍ୟାସନାଲ୍ ଗାର୍ଡ ସୈନ୍ୟଙ୍କୁ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ରାତିରେ ଲାଟିନୋ ଜିଲ୍ଲାର ବାସିନ୍ଦାମାନଙ୍କର ଇମିଗ୍ରେସନ ଏବଂ କଷ୍ଟମ ଏନଫୋର୍ସମେଣ୍ଟ ଆଇସିଇ ଫେଡେରାଲ ଏଜେଣ୍ଟଙ୍କ ସହିତ ସଂଘର୍ଷ ଘଟିବା ସହ ସହରରେ ଦ୍ୱିତୀୟ ଦିନ ପାଇଁ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଇସିଇ ଚଳିତ ସପ୍ତାହରେ ଲସ୍ ଆଞ୍ଜେଲସରେ 118 ଜଣଙ୍କୁ ଗିରଫ କରିଛି। ଲସ୍ ଆଞ୍ଜେଲସକୁ ଅଧିକ ସୁରକ୍ଷିତ କରିବା ପାଇଁ ଏହି ଚଢ଼ାଉ କରାଯାଉଛି ବୋଲି ସୀମାନ୍ତ ଅଞ୍ଚଳରେ ଅବସ୍ଥାପିତ ଟ୍ରମ୍ପ ପ୍ରଶାସନର ବରିଷ୍ଠ ଅଧିକାରୀ ଟମ୍ ହୋମାନ ଗଣମାଧ୍ୟମକୁ କହିଛନ୍ତି। ଭାରତୀୟ ପାଣିପାଗ ବିଭାଗ କହିଛି, ଆସନ୍ତା 3 ଦିନ ମଧ୍ୟରେ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ପଶ୍ଚିମ ଉତ୍ତରପ୍ରଦେଶ ଏବଂ ପଶ୍ଚିମ ରାଜସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସୂଚନା ଅନୁଯାୟୀ ଆଗାମୀ 2 ଦିନ ମଧ୍ୟରେ ଉପକୂଳ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ରାୟଲସୀମା ଏବଂ କର୍ଣ୍ଣାଟକରେ ଝଡ଼ବର୍ଷା, ବଜ୍ରପାତ ଏବଂ ପବନ ବହିବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପୂର୍ବ ଏବଂ ମଧ୍ୟ ଭାରତରେ ଏହି ପରିସ୍ଥିତି ଚଳିତ ମାସ 11 ତାରିଖ ପର୍ଯ୍ୟନ୍ତ ବିଦର୍ଭ, ଛତିଶଗଡ଼, ଓଡ଼ିଶା, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ବିକଶିତ ଭାରତ ଯାତ୍ରାରେ ମହିଳାମାନଙ୍କ ପରିବର୍ତ୍ତନକାରୀ ଭୂମିକା ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ଫ୍ରାନ୍ସ, ୟୁରୋପୀୟ ସଂଘ ଏବଂ ବେଲଜିୟମକୁ ଆଜିଠାରୁ 7 ଦିନିଆ ଗସ୍ତରେ ଯିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଆଜି ଅପରାହ୍ନରେ ତେଲେଙ୍ଗାନା କ୍ୟାବିନେଟ୍ର ସମ୍ପ୍ରସାରଣ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଚାଟେନରେ ଅଟକି ରହିଥିବା 28 ଜଣଙ୍କୁ ସୁରକ୍ଷିତ ସ୍ଥାନାନ୍ତରଣ କଲେ ସିକିମ୍ ସରକାର। ଏବଂ ଫ୍ଲୋରିଡାସ୍ଥିତ ନାସାର କେନେଡି ମହାକାଶ କେନ୍ଦ୍ରରୁ ଆକ୍ସିୟମ୍ ସ୍ପେସ୍ 4 ମାନବ ମହାକାଶ ଯାତ୍ରାରେ ଯିବେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ସମ୍ବାଦ ପ୍ରସାରଣ ଏତିକିରେ ଶେଷ ହେଲା।